ଠାକୁରମୁଣ୍ଡାରେ ଧୁମଧାମରେ ପାଳିତ ହେଲା ଛଟ୍ ପୂଜା। ସୂର୍ଯ୍ୟ ଉପାସନାର ପର୍ବ ଛଟ୍ ପୂଜା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷ ସରକାରଙ୍କ କଟକଣା ଯୋଗୁଁ ମାହୁରୀ ସମ୍ପ୍ରଦାୟର ଲୋକେ କେବଳ ନିୟମ ପାଳନ ପୂର୍ବକ ପୂଜାର୍ଚ୍ଚନା କରିଥିବା ବେଳେ ଏବର୍ଷ କଟକଣା ନଥିବା ଯୋଗୁଁ ଏହି ପର୍ବକୁ ଖୁବ୍ ଉତ୍ସାହ ଓ ଧୁମଧାମରେ ପାଳନ କରିଛନ୍ତି। ମାହୁରୀ ସମ୍ପ୍ରଦାୟର ଲୋକେ ନିଜ ପରିଜନଙ୍କ ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଏହି ସୂର୍ଯ୍ୟ ଉପାସନାର ବ୍ରତ ଛଟ୍ ପୂଜା କରିଥାନ୍ତି। ରବିବାର ସନ୍ଧ୍ୟା ସମୟରେ ବ୍ରତଧାରୀମାନେ ସ୍ଥାନୀୟ କଣ୍ଟାମଲି ନାଳକୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସୋମବାର ସକାଳୁ ସେହି କଣ୍ଟାମଲି ନାଳକୂଳରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବିଭିନ୍ନ ପ୍ରକାର ପୂଜା ଡଲାକୁ ମୁଣ୍ଡରେ ମୁଣ୍ଡାଇ ଏକ ଶୋଭାଯାତ୍ରାରେ ଠାକୁରମୁଣ୍ଡା ବଜାର ଦେଇ ପୂଜାସ୍ଥଳକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ବ୍ରତ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଠାକୁରମୁଣ୍ଡା ବଜାର ଅଞ୍ଚଳର ମାହୁରୀ ସମ୍ପ୍ରଦାୟର ପୁରୁଷ ଏବଂ ମହିଳା ନିଜେ ପରିଚାଳନା କରିଥିଲେ। ଠାକୁରମୁଣ୍ଡା ଅଞ୍ଚଳର ମାହୁରୀ ସମ୍ପ୍ରଦାୟର ସମସ୍ତ ବ୍ରତଧାରୀଙ୍କ ସହିତ ବହୁ ସଂଖ୍ୟାରେ ଲୋକେ ପୂଜା ଦେଖିବାକୁ ଭିଡ଼ ଜମାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।